ବ୍ରହ୍ମପୁରର ବିଜେପି ନେତା ତଥା ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲା, 7 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଜଣେ ସିଆର୍ପିଏଫ୍ ଯବାନ ଥିବା ସୂଚନା। ଦୁଇଟି କାର୍ ମଧ୍ୟ ଜବତ। କୁମାର ପୂର୍ଣ୍ଣିମା ରାତିରେ ପୀତବାସଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା। ବଲାଙ୍ଗୀର ଟିଟଲାଗଡ଼ ବ୍ୟବସାୟୀଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ଘଟଣା, ଆଉ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଆଗରୁ ଗିରଫ ହୋଇଥିଲେ ଜଣେ ବିଜେପି ନେତା। ଧୀରେ ଧୀରେ ଖୋଲୁଛି ଗୁମର। ଦିଆଯାଇଥିଲା 5 ଲକ୍ଷ ଟଙ୍କାର ସୁପାରି। ଫିଲିପାଇନ୍ସରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.4। ଆତଙ୍କର ବାତାବରଣ, ଭୟରେ ଘରୁ ବାହାରି ଆସିଲେ ଲୋକେ। ଦିଆଗଲା ସୁନାମି ଆଲର୍ଟ। ବନ୍ଦ ହେବ ଗାଜା ଯୁଦ୍ଧ, ଫେରିବ ଶାନ୍ତି। ଟ୍ରମ୍ପଙ୍କ 20 ସୂତ୍ରୀ ପ୍ରସ୍ତାବ ଉପରେ ଇସ୍ରାଏଲ କ୍ୟାବିନେଟ୍ର ମୋହର। ପାଲେଷ୍ଟାଇନ ବନ୍ଦୀଙ୍କୁ କରିବ ମୁକ୍ତ। ଗାଜାରୁ ଆଂଶିକ ସେନା ପ୍ରତ୍ୟାହାର। ଇସ୍ରାଏଲର ବନ୍ଧକଙ୍କୁ ଛାଡ଼ିବା ପାଇଁ ହମାସକୁ ଦିଆଯାଇଛି 72 ଘଣ୍ଟାର ଡେଡଲାଇନ୍। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 121 ଆସନ ଲାଗି ଆଜି ଜାରି ହେବ ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 17। ଆସନ୍ତା 18ରେ ଯାଞ୍ଚ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 20। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନଭେମ୍ବର 6ରେ, ଫଳାଫଳ 14ରେ। ଆସୁଛି ଦୀପାବଳି। ରାଜଧାନୀ ଦିଲ୍ଲୀରେ ଗ୍ରୀନ୍ କ୍ରାକରର ପ୍ରସ୍ତୁତି ବିକ୍ରି ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପରିବେଶ ଅନୁକୂଳ କ୍ରାକର ବ୍ୟବହାରକୁ ଗୁରୁତ୍ୱ। ବିନା ଅନୁମତିରେ କରାଯାଇ ପାରିବନି ବିକ୍ରି। ବାଣ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିବା ଦିଗରେ ପଦକ୍ଷେପ ନେବା ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ଏବଂ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ ଆଜିଠୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆରମ୍ଭ ହେଉଛି ଦ୍ୱିତୀୟ ମ୍ୟାଚ୍। ଅହମ୍ମଦାବାଦର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଅଛି ଭାରତ। ଦିଲ୍ଲୀ ମ୍ୟାଚ୍ ଜିତି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍।